ଏବେ ପୁରା ଗାଁ ଫିଲିଙ୍ଗସ୍ ଆସିଲା। ନାଇଁ ସର୍ଟ ଦେଖିବା। ଆଉ ଆମର ପିଲା ଆସିଛନ୍ତି ମ୍ୟୁଜିୟମ ବୁଲିବାକୁ, ମ୍ୟୁଜିୟମ ବିଷୟରେ information. Thank you so much for your information. What's up?
We are four people.
ତ ଏଠି ଦେଖୁଥିବେ, ଫାଇନାଲି ଆମେ 100 ଫୁଟ ଉପରକୁ ଆସିଥିଲୁ ଆଜି।
बढ़िया लगा नहीं?
हार्दिक पांड्या जैसा लग रहा है भाई। ନମସ୍କାର ଭାଇ ଓ ଭଉଣୀମାନଙ୍କ, ନୂଆ ବ୍ଲଗରେ ସ୍ୱାଗତ କରୁଛି ମୋ ସଂଗ୍ରାମ। ତ ଦେଖୁଥିବେ, ଖରାବେଳର ସମୟ, ଦିନ 1:15 ଆସିକି ହେଇଗଲାଣି। ଜଷ୍ଟ ଲଞ୍ଚ କଲୁ। ଆଉ ଦେଖୁଥିବେ, ପୁରା ସୁନସାନ, କେହି ନାହାନ୍ତି। ଦେଖୁଥିବେ, ଫାଇନାଲି ଆମ ଡୋର୍ ଖୋଲା ହେଇଗଲା ଆଉ ଗାଡ଼ି ଆମର ବାହାରକୁ ଆସିବ। ଆମେ ବାହାରି ଯିବୁ ବୁଲିବା ପାଇଁକା। ଆଉ ବୁଲିକି ଯାଇକି ଦେଖାଉଛି ପରେ। ଦେଖୁଥିବେ, ହାତରେ ପାଣି ଫାଣି ବୋଟଲ ଧରିକିରି ଆଉ ବିନା ଜ୍ୟାକେଟରେ ତ ବାହାରକୁ ବାହାରି ହୁଏନି। ଏଇନା ଟିକେ ଜଷ୍ଟ ଟେମ୍ପରେଚର ନର୍ମାଲ ଅଛି, ବଟ୍ ଆଉ ତ ଆମେ ଆକ୍ଚୁଆଲି ବୁଲିବାକୁ କୁଆଡ଼େ ଯାଉଛୁ, କିଛି ସେଡ୍ୟୁଲ୍, କିଛି ପ୍ଲାନିଂ କିଛି ବନେଇନୁ। ତ ଏମିତି ବୁଲୁଛୁ, କୁଆଡ଼େ କୁଆଡ଼େ ବୁଲିବୁ, ବହୁତ ସାରା ପ୍ଲାନ୍ ଅଛି, ବଟ୍ କନଫର୍ମ ନାହିଁ କି କୁଆଡ଼େ ଯିବୁ। ଯେମିତିକି ଆମ ପ୍ଲାନ୍ ହିସାବରେ ଆମେ ଏବେ ଯିବୁ ଚାଇନା ବଫେ ଖାଇବା ପାଇଁକା। ତାପରେ ଆମେ ଗୋଟେ ମ୍ୟୁଜିୟମ୍ ଯିବୁ। ମ୍ୟୁଜିୟମ୍ ଯାଇକି ପୁଣି ସେଠି ଆମେ ବନିଶି ପକେଇକିରି ଆଜି ମାଛ ଧରିବୁ। ଆଉ ଜିଆ ଯେଉଁ ଥୋପ କେଉଁଠୁ ଆଣୁଛି ଦେଖିବ, ବଡ଼ ବଡ଼ ମଲରେ ଏଠି ଥୋପ ମିଳୁଛି ବନିଶି ପକେଇବା ପାଇଁକା। ତ ଯିବୁ ପୁଣି ଜିଆ ଆଣିବା ପାଇଁକା। ଜିଆ ଆଣି ସାରିକି ପୁଣି ବଲ୍ ଖେଳିବା ପାଇଁକା ପ୍ଲାନ୍ ଅଛି। ଆଜି ଟୋଟାଲି ହୋଲ୍ ଡେ ପୁରା ପ୍ଲାନ୍।
ସେଠି ଆମେ ଯାଇଛେ, କେତେ ଥର ଯାଇଛେ? ଗୋଟେ ଥର।
ମାଛ ଧରା ହେଲେ ବନିଶି ତ ନେଇକି ଯିବା। ବନିଶି ଅଛି ଏଠି?
ହଁ।
ମାଛ ଗୁଡ଼ା କାଇଁ ଧରିବ? ଖାଇବନି କାଇଁ ବେକାର ମାରିବ ମାଛ।
ତ ଫାଇନାଲି ଦେଖୁଥିବେ, ଏବେ ତ ବାହାରି ଗଲୁ ବୁଲିବା ପାଇଁକା। ଆଉ କୁଆଡ଼େ ଯାଉଛୁ କିଛି ଜଣା ନାହିଁ, ବଟ୍ ପୁରା ଫୁଲ ମସ୍ତି ମୁଡ୍। ତ ଫାଇନାଲ ଦେଖୁଥିବେ, ଆମେ ଆସିକି ପହଞ୍ଚି ଗଲୁ ମ୍ୟୁଜିୟମରେ। ଆଉ ମ୍ୟୁଜିୟମ ଭିତରକୁ ଏବେ ଏଣ୍ଟ୍ରି ନବୁ। ହଉ ଚલો। ତ ଫାଷ୍ଟ ଆସିକିରି ଯୋଉ ବହୁତ ସାରା ତ ପ୍ଲାନ୍ ଅଛି, ଆଉ ଫାଷ୍ଟ ଏଠି ଆସିକି ପହଞ୍ଚିଗଲୁ ମ୍ୟୁଜିୟମରେ। ଆଉ ମ୍ୟୁଜିୟମରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁକା, ଆଉ ଯାଇକି ଦେଖୁଛି। ତ ଏଠି ଆମେ ଏଠୁ ଟିକେଟ ନେଇଯିବୁ ଏବେ। ତ ଫାଇନାଲ ଦେଖୁଥିବେ, ଏବେ ଟିକେଟ ନେଇଗଲୁ ଏଠୁ, ଭିତରକୁ ଏବେ ଏଣ୍ଟ୍ରି ନେବୁ।
Which is that direction, which covers cargo and communications aircraft.
Okay, ମହାକାଶକୁ ମାନେ ଫାଷ୍ଟ ଯାଇଥିଲେ, ହଁ?
कुत्ता लेके थे हैं?
ଫାଷ୍ଟ कुत्ता गया था। ହଁ, ଏଇ ଦି ଜଣ ଫାଷ୍ଟ ତାହେଲେ ମହାକାଶ ଯାଇଥିଲେ। ତ ଏଠି ଦେଖୁଥିବେ, ମ୍ୟୁଜିୟମ ଭିତରେ ଏବେ ଆମେ। ଆଉ ଏଟା ଆକ୍ଚୁଆଲି ମ୍ୟୁଜିୟମ ଭିତରେ ୟୁଏସ୍ ଏୟାରଫୋର୍ସର ପୁରା। ତ ଫାଇନାଲ ସାଙ୍ଗମାନେ ଦେଖୁଥିବେ, ଆମେ ଏବେ ମ୍ୟୁଜିୟମ ଭିତରେ ବୁଲୁଥିଲୁ ଆଉ ବୁଲିକିରି ବହୁତ ସାରା ଜିନିଷ ଦେଖିଲୁ। ବହୁତ ନଲେଜ ଆମେ ଗେନ୍ କଲୁ ଏଠି, ଯୋଉଟାକି ବିଜ୍ଞାନରେ ପଢ଼ିଥିଲୁ, ଜୀବନରେ ଜାଣିନଥିଲୁ। Who is the pilot here?
Me. I'm a commander of this flight. Captain, like the stealth fighter.
This one, na?
Yeah. Normally it's covered in
This all fighter jet all damaged after damage they restore here, yeah.
This is just taken out of service. They retired all of them. So no, it's and then there.
ଯୋଉଟା ଆମେ କଥା ପଚାରିକି ବୁଝୁଥିଲୁ ଆକ୍ଚୁଆଲି। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ରିଟର୍ନ କରିଗଲୁ। ମ୍ୟୁଜିୟମ ବୁଲୁଥିଲୁ ଆଉ ମ୍ୟୁଜିୟମ ବୁଲା ସରିଲା, ଏବେ ଆମେ ରିଟର୍ନ କରୁଛୁ। ତ ଫାଇନାଲି ମ୍ୟୁଜିୟମ ବୁଲା ଆଜି ଏଇଠି ଓଭର। कैसा लगा?
Nice.
Museum में क्या क्या Knowledge gain किया आज?
Yeah. अच्छा, $60 की गांड लग गया।
ତ ଆସିକି ଫାଇନାଲି ଆମେ ପହଞ୍ଚି ଗଲୁ ମୋହନୀ ପାର୍କ। ତ ମୋହନୀ ପାର୍କର ଏଣ୍ଟ୍ରାନ୍ସ ଦେଖୁଥିବେ, ଏଇଟା ରହୁଛି ଆମର ଷ୍ଟେଟ୍ ପାର୍କ ଏଠି। ଆଉ ଟିକେଟ ନେବାକୁ ପଡିବ ଭିତରକୁ। କଣ ଏଇ ପାର୍କରେ ଅଛି?
ପାର୍କରେ ବୋଟିଂ ଫୋଟିଂ କରିବୁ।
ଏଟା ବନ୍ଦର।
ତ ଏଠି ଆମେ ଆସିଗଲୁ ପାର୍କରେ ଆଉ ଏଠୁ ଟିକେଟ ଏବେ ନେବୁ। Hi, hi. There's river boating. Boating available is there?
Boating?
Yeah. ଏବେ ପୁରା ଗାଁ ଫିଲିଙ୍ଗସ୍ ଆସିଲା ପୁରା। ଏଇଟା ଦେଖୁଥିବେ ଭାଇ, ଆମେ ଆସିଥିଲୁ ଏଠି ଗୋଟେ ମୋହନୀ ପାର୍କ ଆଉ ଆମେ ଗୋଟେ ଜଙ୍ଗଲ ଭିତରେ ଯାଉଛୁ। ଏଠି ଗୋଟେ ନଈ ଅଛି ଆଗରେ।
ତ ଫାଇନାଲି ଦେଖୁଥିବେ ଏଇଟା, ଏବେ ଆମେ ତା ଉପରକୁ ଯିବାକୁ ପ୍ଲାନିଂ କରୁଛୁ। ତ ଏତିକି ଗଛ ଗୁଡ଼ାକ ସବୁ ତ ଦେଖୁଥିବେ, ପତ୍ର ଝଡ଼ା ଦେଇ ପୁରା ଖୁଣ୍ଟା ଗଛ। ଏ ପାର୍କ ଆକ୍ଚୁଆଲି ଆମେ ବୁଲିବା ପାଇଁକା ଆସିଥିଲୁ, ବଟ୍ ଏଇଟା ସମରରେ ଷ୍ଟାର୍ଟ ହେବ। ଆଉ ବହୁତ ଫ୍ୟାସିଲିଟି ଅଛି, ଯେମିତି ହର୍ସ ରାଇଡ୍, ବୋଟିଂ, ସେ ନଦୀରେ ବୋଟ୍ କରିପାରିବ ଚାହିଁଲେ। ପାର୍କ ଭିତରେ ବନିଆ ହେଇଛି। ପାର୍କର ପୁରା ଉପରେ ଚଢ଼ିକିରି ପାର୍କର ଭ୍ୟୁଜଟା ଦେଖିବା ପାଇଁ। ଆଉ ଫାଇନାଲି ମୁଁ ଏବେ ଦେଖୁଥିବେ ଏଠି ଚଢ଼ୁଛି। ଏଇଟା କେତେ ଫୁଟର ହବ? 100 ଫୁଟ ହବ, 100 ଫୁଟ। ଫାଇନାଲି ମୁଁ ଥକି ଗଲାଣି ପୁରା, ଏତେ ଉଚ୍ଚା। ଫାଇନାଲି ଆମେ ଟପ୍। ଦେଖୁଥିବେ, ସେ ରହିଲା ତଳ, ଆମେ ସେଠି ଦେଖୁଥିବେ ଗାଡ଼ି ପାର୍କ କରିଛୁ। ତ ଆମେ ଆସିକି ଅଛୁ କେତେ ଉଞ୍ଚାରେ, ଆଉ ଏଠି ଠିଆ ହେଲେ ପୁରା ଲାଗୁଛି ଯେମିତି ଆକାଶକୁ ଛୁଇଁଲା ଭଳିଆ। ତ ଫାଇନାଲି ବୁଲା ହେଇଗଲା ପାର୍କ, ଆଉ ଆମେ ବି ରିଟର୍ନ କରୁଛୁ। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଆମେ ଆସିଥିଲୁ ଏଠିକି ମ୍ୟୁଜିୟମ୍ ବୁଲି ସାରିଲା ପରେ ଗୋଟେ ପାର୍କ ଏଠି, ତ ମୋହିନୀ ପାର୍କ ବୋଲି। ଆକ୍ଚୁଆଲି ଏଇଟା ୱିଣ୍ଟର ପାଇଁ ଏବେ ସବୁ ଫ୍ୟାସିଲିଟି ବନ୍ଦ ଅଛି। ତ ଆଜ୍ ପର୍ ଇନଫର୍ମେସନ୍, ଯେଉଁଟା ଗାଇଡ଼ର ଇନଫର୍ମେସନ୍ ରହିଲା କି ଏବେ ସମରରେ ଷ୍ଟାର୍ଟ ହେବ, ମାର୍ଚ୍ଚ ୟା ଏପ୍ରିଲ ପରେ ପୁରା ଷ୍ଟାର୍ଟ ହେଇଯିବ ପୁରା। ତ ବ୍ୟାଡ୍ କି ଆମେ କିଛି ବୁଲିଲୁନୁ, ଆଉ ଯାଇ ଖାଲି ଫଟୋ ଫଟୋ ସୁଟ୍ କରିଦେଇକିରି ଭିତରେ ଆସିଛୁ କିଛିଟା।
କ୍ୟାମେରାମ୍ୟାନ୍ ଥିଲେ।
ଏନର୍ଜି ଦେବ।
Any veg burger?
No, we don't have a veggie burger.
O, bad luck.
Any veg item?
Any vegetable item?
No, not really. I'm sorry.
French fries?
ନା, ସେ ସେଇ ତେଲରେ ଫ୍ରାଏ କରିଥିବ, ସେଇ ଦରକାର। ତମେ ଯଦି କଣ ଖାଇବ ଖାଅ।
Vegan option?
Okay, give one French fries and two chicken burger.
Two chicken drinks ନେଇଯାଅ ତମେ।
You got a Coke?
Four Coke.
Four Diet Coke.
Okay, anything else?
ଗୋଟେ ଫ୍ରେଞ୍ଚ ଫ୍ରାଇସ୍।
ମିଡିୟମ। ଆରେ ତମେ ଦି ଜଣ ସେକ୍ ପିଇ ଦଉନ।
ହଁ।
ସେକ୍ ପିଇ ଦିଅ ଆଉ।
कुछ खाएगा क्या तू?
दो सेक पी लो तुम दोनों।
कैसा सेक आयो?
वो क्या रहेगा?
ଏଠି ଦେଖୁଥିବେ, ଫାଇନାଲି ଆମ ଅର୍ଡର ଆସିଗଲା। ଆଉ କେତେ ଇଜି ପ୍ରୋସେସରେ ଏମାନେ ଅର୍ଡର ଦଉଛନ୍ତି। ଆଉ ଡ୍ରାଇଭ୍ ଥ୍ରୁରେ ଆମେ ଅର୍ଡର ପ୍ଲେସ୍ କଲୁ, ଆଉ ଏଠି ଏମାନେ ଏଠି ଅର୍ଡର। ତ ଏବେ ଫାଇନାଲି ଖାଇ ସାରିକି ଆମେ ପୁଣି ଭିଡିଓ କଣ୍ଟିନ୍ୟୁ ରଖୁଛୁ। ଆଉ ଟିକେ ଏନର୍ଜି ବି ନିହାତି ଜରୁରୀ। ବୁଲି ବୁଲି ଏନର୍ଜି ସବୁ ପୁରା ଆମେ ଲସ୍ କରିଦେଇଥିଲୁ। ଆଣ୍ଡ ଦେନ୍ ଏଠି ମଗେଇଦେଲୁ ସେ ଏବେ ଟିକେ ଜଷ୍ଟ
टाइम बर्बाद ना करो, अपना काम कर लो, इधर सर्दी है।
ଏଇ ତ ରାସ୍ତା ସାଇଡରେ ଆମେ ଗାଡି ପାର୍କ କରିକିରି ଏବେ ଜଷ୍ଟ ଟିକେ ସ୍ନାକ୍ସ ହାଲକା ଫୁଲକା କରୁଛୁ, ଆଉ ଦେନ୍ ଭିଡିଓ କଣ୍ଟିନ୍ୟୁ ରଖୁଛି। Stay tune. ତ ଫାଇନାଲି ଦିନ ସାରା ବୁଲୁଥିଲୁ, ଆଉ ବୁଲୁ ବୁଲୁ ଏବେ ଫାଇନାଲି ଆସିକି ସନ୍ଧ୍ୟା ହେଇଗଲା, ଆଉ ଆମେ ଆସିକିରି ପହଞ୍ଚିଗଲୁ ଖେଳିବା ପାଇଁକା। ଏଠି ଖେଳିବାକୁ ଆସିଛୁ ଆମେ ଗୋଟେ ଟପ୍ ଗଲ୍ଫ। ଏଠି ଦେଖୁଥିବେ ସବୁ ଅଛନ୍ତି ଫରେନର ପୁରା। ତ ଏଇଟା ରହିଲା ଟିକେଟ କାଉଣ୍ଟର, ଆଉ ଆମେ ଏବେ ଟିକେଟ କରିବୁ ଟିକେ। Hey, what's up?
We are four people.
Four people? Do you have a reservation or just walk in? No. Sounds good. What's a good phone number for you?
ତ ଦେଖିପାରୁଥିବେ, ଆମେ ଏବେ ଟିକେଟ କାଉଣ୍ଟରରେ ଏବେ ଟିକେଟ କରୁଛୁ, ଆଉ ଆମେ ଆସିଛୁ ଚାରି ଜଣ। ସୋ ଇଏ ରହିଲା ଟପ୍ ଗଲ୍ଫର ଟିକେଟ କାଉଣ୍ଟର। ତ ଏଠୁ ଏବେ ଟିକେଟ ନେଇକି ଆମେ ପୁଣି ଭିତରକୁ ଯିବୁ। So final, let's go to play. ତ ଫାଇନାଲି ଏଠି ଆସିକିରି ପହଞ୍ଚିଗଲୁ ଗ୍ରାଉଣ୍ଡରେ, ଆଉ ଏବେ ଯିବୁ ଆମେ ଖେଳିବା ପାଇଁକା। ସନ୍ଧ୍ୟା ଦେଖୁଥିବେ ଆସିକି 6:30 ହେଇଗଲାଣି, ଆଉ କେତେ ସାରା କ୍ରାଉଡ୍ ଅଛି ଏଠି ଦେଖୁଥିବେ। ଆମର ଏଠି ଆମେ ଏଣ୍ଟର କଲୁ, ଆଉ ଏଣ୍ଟର କଲା ପରେ ଆମ ଗେମ୍ ଷ୍ଟାର୍ଟ ହେଇଯିବ ଏବେ। ଆମେ ଚାରିଜଣ ଏବେ ଗେମ୍ ଖେଳିବୁ। ଆଉ ଏଇଟା 1 ଆୱାର ରହିଲା $52, ଗୋଟେ ଘଣ୍ଟା ତା
भाई, ड्रिंक क्या पियोगे भाई?
ଏ ଡ୍ରିଙ୍କ ବୋଲୋ। ତ ଏଠି ଦେଖୁଥିବେ, ଖେଳ ସାଥିରେ ବି ଆମକୁ ଫୁଡ଼ିଂ ଫାସିଲିଟି ଅଛି, ସେଥିପାଇଁକା ଆମର ସେ ଆସିକି ଅର୍ଡ଼ର ନେଉଛନ୍ତି ଏଠି।
Diet Coke?
ତ ଏଠି ଏବେ ଆମେ ଅର୍ଡ଼ର ଦଉଥିଲୁ ଦେଖୁଥିବେ, ଆଉ ଅର୍ଡ଼ର ଦେଇ ସାରିକି ଏଠି ଖେଳ ଏବେ ଷ୍ଟାର୍ଟ କରିଦେବୁ।
ଗो ମାରନୁ ମାରୁ।
ଏଠି ରହିଲା ମୋ ନାଚୋସ୍ ଆଉ ମୋ କଫି। ଏଇଟା ଦେଖିଥିବେ ଗ୍ରାଉଣ୍ଡ। ତ ଫାଇନାଲ ଦେଖୁଥିବେ, ଖେଳ ତ କଣ୍ଟିନ୍ୟୁ ଚାଲିଛି। ଆଉ ଅର୍ଡ଼ର କରିଥିଲୁ, ଏବେ ଅର୍ଡ଼ର ଫାଇନାଲି ପଳେଇ ଆସିଲା ଟେବୁଲକୁ। ଆଉ କ'ଣ ଅର୍ଡ଼ର କରିଥିଲୁ ନା ନାଚୋସ୍, ତ ବ୍ଲାକ୍ କଫି ଗୋଟେ ଅର୍ଡ଼ର କରିଦେଇଥିଲି। ତାପରେ ଚିଜ୍ ପିଜା ଗୋଟେ କରିଥିଲୁ, ଚିଜ୍ ପିଜା ଆଉ ସେଇଟା। ତ ଏଠି ଆମ ପିଜା ଫାଇନାଲି ପଳେଇ ଆସିଲା। Hey guys, thank you.
अरे पिज्जा खाओ।
ତ ଗାଇସ୍, ଫାଇନାଲ ଦେଖୁଥିବେ, ଆମ ଖେଳ ଏବେ କଣ୍ଟିନ୍ୟୁ ଚାଲିଛି। ଆଉ ହେଲେ ଆମ ଗେମ୍ ଓଭର ଟାଇମ୍ ହେଇଗଲା ଆଉ ଆମର ଏଠି ବିଲ୍ ବି ପଳେଇ ଆସିଲା। ତ ଆମେ ଏବେ ଦେଇଦେଲୁ ବିଲ୍ ଆଉ ଟାଇମ୍ ବି ଆମର ଓଭର ହେଇଗଲା, ଜଷ୍ଟ 5 ମିନିଟ୍ସ ଅଛି। ଭାଇ, ଜଲ୍ଦି କର, ଜଲ୍ଦି, ଓନ୍ଲି 5 ମିନିଟ୍ ଲେଫ୍ଟ। ଏଇଟା ଆମ ଟାଇମ୍ ଓଭର ହେଇଗଲା ଆଉ ଆମର ଏଇଟା ସେମାନେ କ୍ଲିୟରାନ୍ସ କରୁଛନ୍ତି ଆଉ ବିଲ୍ ବି ହେଇଯାଇଛି। ବିଲ୍ ଦେଖୁଥିବେ, $119। ଏ ରହିଲା ଗ୍ରାଉଣ୍ଡ ଆଉ ଆମେ ସେଠି ଖେଳୁଥିଲୁ। ଏବେ ଆମେ ଫାଇନାଲି ବାହାରକୁ ପଳେଇ ଆସିଲାଣୁ। ତ ଆମେ ଏବେ ରିଟର୍ନ କରୁଛୁ ରୁମ୍କୁ। ଚଲୋ, ବାଇ ବାଇ। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଆମେ ଆସିଥିଲୁ ଆଉ ଘଣ୍ଟାଟା କେତେବେଳେ ବିତିଗଲା ଜଣା ପଡ଼ିଲାନି ଆଉ ଆମ ଗେମ୍ ଫାଇନାଲି ଏଠି ଓଭର ହେଇଗଲା।
ଗୋଟେ ସେଲ୍ଫି ନେବ।
ଦେଖୁଥିବେ, ଫାଇନାଲି 11ଟାରେ ଆମେ ଆଜି ବାହାରିଥିଲୁ ଘରୁ ଆଉ ଆସିଲା ବେଳକୁ ରାତି ହେଇଗଲାଣି 9:30।
ଠିକ ଅଛି।
ଆସିକି ଫାଇନାଲି ରୁମ୍ରେ ଆମେ ଏବେ ପହଞ୍ଚିଗଲୁ ଆଉ ଏ ବ୍ଲଗ୍ ଏଇଠି ଓଭର କରୁଛି। ଦେଖୁଥିବେ, ଆଖିରୁ କେବେ କେତେ ଥକା ହେଇଗଲାଣି।